ତ ଫାଇନାଲି ଆଜି ଠାକୁର ମୋ ଡାକ ଶୁଣିଲେ। ଆଜି ମୁଁ ଯାଉଛି ମନ୍ଦିର ପୂଜା କରିବା ପାଇଁ। ଇଏ ହେଉଛି ଆସୁର ସ୍କୁଲ। ଆସୁ ମୋତେ ଦେଖିପାରିଲା ଝରକାରେ। ସୋ ମୁଁ ଆଜି ଦିନ ସାରା ଶୋଇନି, ବସିକି କ୍ରାଫ୍ଟ ହିଁ କରୁଛି। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Very good morning, happy Monday, friends. So finally ଆଜି ଠାକୁର ମୋ ଡାକ ଶୁଣିଲେ। ଆଜି ମୁଁ ଯାଉଛି ମନ୍ଦିର ପୂଜା କରିବା ପାଇଁ। ଆଉ ଚାଲିଛି, ମୁଁ ରେଡ଼ି ହେଇଯାଇଛି ଆଉ ମୁଁ ଯାଉଛି ଟିକେ ଜଲ୍ଦି ପୂଜା ସାରିକି ପଳେଇ ଆସି। ଦେଖିବା କେତେ ଲମ୍ବା ଲାଇନ୍ ଲାଗିଛି ମନ୍ଦିରରେ। ଆଜି ତ ବହୁତ ହି ଭିଡ଼ ଥିବ। ବଟ୍ ଇଏ ଅଫିସ୍ ଯିବେ ଯେହେତୁ, ମୋତେ ନେଇକି ପୂଜା ସାରିଲେ ଆଣିକି ଛାଡ଼ିକି ସିଏ ବି ଯିବେ। ତ ଚାଲନ୍ତୁ ଯିବା ମନ୍ଦିରରେ, ଦେଖିବା କେତେ କ'ଣ ଭିଡ଼ ହେଇଛି। ତ ଆଜି ଫାଇନାଲି ପୂଜା କରିବି ମୁଁ। ଆଜି ମୋ ଭାଗ୍ୟ ଖୋଲିଛି, ଠାକୁର ଦର୍ଶନ କରି ଆସିବି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ପହଞ୍ଚି ଯାଇଛି ମନ୍ଦିରରେ। ତ ଚାଲନ୍ତୁ ଦେଖିବା କେତେ ଭିଡ଼ ଅଛି। ଫ୍ରେଣ୍ଡସ୍, ପୂଜା ସରିଗଲା, ବର୍ତ୍ତମାନ ଯାଉଛୁ, କାରଣ ସେ ଅଫିସ୍ ଯିବେ। ଆଉ ଆସୁର ସ୍କୁଲ ବି ଯିବାର ଥିଲା। ଦେଖିବା ଯଦି ଟାଇମ୍ ହେବ ଯିବା। ଆକ୍ଚୁଆଲି ଏଠି ଫୁଲ ଗଛ ବହୁତ ବିକ୍ରି ହେଉଛି ମନ୍ଦିର ପରିସରରେ, ବଢ଼ିଆ ବଢ଼ିଆ ଫୁଲ। ଏଇଟା ହେଉଛି ଆସୁର ସ୍କୁଲ। ସେଇଠି ଆସୁ ମୋତେ ଦେଖୁଛି। ବଦମାସ ହେଉଛି। ଇଏ ହେଉଛି ଆସୁର ସ୍କୁଲ। ଆସୁ ମୋତେ ଦେଖିପାରିଲା ଝରକାରେ। ଆକ୍ଚୁଆଲି ଆମେ ସ୍କୁଲ ଆସିଛୁ, ଆସୁର ଟାଇ ଆଉ ବେଲ୍ଟ ଖରାପ କରିଦେଇଛି, ତ ନେବା ପାଇଁ ଆସିଛୁ। ଆଉ ତ ଯାଇଛନ୍ତି ତା ବାପା ଭିତରକୁ, ଆସିଲେ ଯିବା। ଆଉ ବର୍ତ୍ତମାନ ତ ଛୁଟି ହେଇନି, ସେ ରହିବ ବର୍ତ୍ତମାନ ସ୍କୁଲରେ, ଛୁଟି ହେଲେ ଯିବ ତାର। ସୋ ଫ୍ରେଣ୍ଡସ୍, ଘରେ ଆସିକି ପୁଣି ଘରେ ପୂଜା ସାରିଦେଲି ଆଉ ବର୍ତ୍ତମାନ ଖାଇ ବସିଛି। ଆଉ ସିଏ ଅଫିସ୍ ପଳେଇଲେଣି। ମୁଁ ଖାଉଛି ବର୍ତ୍ତମାନ ଇଡ଼ଲି। ହେଲା, ଆକ୍ଚୁଆଲି ଉପାସ ରହିବା କଥା, ବଟ୍ କ'ଣ କି ମୋର ଟିକେ ଏସିଡ଼୍ ପ୍ରୋବ୍ଲେମ୍ ଅଛି ତ, ଆଉ ଯଦି ମୁଁ କିଛି ଖାଇବିନି, ଉପାସ ରହିଯିବି, ଦେନ୍ ମୋର ସାଙ୍ଗେ ସାଙ୍ଗେ ଏସିଡ଼୍ ବାହାରିଯିବ। ଆଉ ଦିନ ସାରା ରାତି ସାରା ମୁଁ ହଇରାଣ ହେବି। ଆକ୍ଚୁଆଲି ମୁଁ ସେମିତି ବହୁତ ଥର ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମଟା ଫେସ୍ କରିଛି ଏସିଡ଼୍ର। ସୋ ଟାଇମ୍ରେ ନ ଖାଇବା ୟା ଫିର୍ ଖାଲି ପେଟରେ ରହିବା, ଏମିତି ହେଲେ ଏସିଡ଼୍ ବାହାରିଯାଏ। ଆଉ ବହୁତ ମୁସ୍କିଲରେ ଏଇ କେଉଁ ଦିନ ଗୋଟେ ଏସିଡ଼୍ ବାହାରିଥିଲା ବୋଧେ, ସେମିତି ଅବସ୍ଥା ହେଇଥିଲା। ତ ବହୁତ ମୁସ୍କିଲରେ ଭଲ ହେଇଥିଲା। ତ ସେଥିପାଇଁ ମର୍ଣ୍ଣିଂରେ ମୁଁ ମର୍ଣ୍ଣିଂ ଡ୍ରିଙ୍କ ନେବା ସହିତ କିଛି ନା କିଛି ବ୍ରେକଫାଷ୍ଟ କରିଦିଏ, ଯେଉଁଟାକି ହାଲକା ଫୁଲକା ହେଲା। ତ ଆଜି ଯେହେତୁ ମନ୍ଦିର ଯାଇଥିଲି, ତ ଘରେ କିଛି କରିନାହିଁ, ତ ସିଏ ବି ତ ଖାଇକି ଯିବେ। ତ ମୁଁ ତାଙ୍କ ଆଣିଥିଲେ, ଇଡ଼ଲି ଆଣିଥିଲେ, ଆଉ ସେ ଖାଇକି ଗଲେ ଇଡ଼ଲି। ଆଜି ରୋଷେଇ ହେଇନି ନା। ତ ଆଶୁ ପାଇଁ ମୁଁ ନେଇକି ଆସିଛି ତାର ଫେଭରାଇଟ୍ ସମୋସା ଆଉ ପୁରୀ। ସେ ତାର ଆସିଲେ ଖାଇବ, ମୁଁ ମୋର ସାଧା ଖାଉଛି ଇଡ଼ଲି। ସେ ବି ବିନା ପିଆଜ ରସୁଣରେ ଆଇଛି, ଘୁଗୁନିଟା ହେଇଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ମୁଁ ଖାଇସାରେ, କାମ ଆହୁରି ବାକି ଅଛି ବହୁତ। ଆଜି ଇଭିନିଂରେ ପୁଣି ଟେଲର୍ ଯିବାର ଅଛି। କପଡ଼ା ଯାକ ଦିଆହେଇଥିଲା, ସିଲେଇ କଲା ନା ନାହିଁ କେଜାଣି, ଆଜି ଦେଖିବାର ଅଛି। ଆଉ ସମୟ ନାହିଁ, ଯାହା କରିବାର ଅଛି 2 ଦିନ ଭିତରେ ସାରିବାର ଅଛି। ଇଡ଼ଲି ଗୁଡ଼ା ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ପୁରା ଛୋଟ ଛୋଟ, କ୍ୟୁଟ୍ କ୍ୟୁଟ୍। ଚାଲନ୍ତୁ ମୁଁ ଖାଇସାରେ ଗପୁଛି। ସୋ ବର୍ତ୍ତମାନ ମୁଁ ବସଷ୍ଟାଣ୍ଡ ଆସିଛି ଆଶୁକୁ ନେବା ପାଇଁ। ସୋ ଆସିନି ସେ, ୱେଟ୍ କରିଛି, କେତେବେଳେ ଆସିଛି ଦେଖିବା। Hello friends, very good evening. So ମୁଁ ଆଜି ଦିନ ସାରା ଶୋଇନି, ବସିକି କ୍ରାଫ୍ଟ ହିଁ କରୁଛି। ସୋ ଦେଖୁଥିବେ, ବାହାରେ ଆକ୍ଚୁଆଲି ବର୍ଷା ବହୁତ ହେଉଛି, ତ ଟାଇମ୍ଟା ଆଜି ଜଣାପଡ଼ୁନି, କାରଣ ଅନ୍ଧାର କରିକି ରଖିଛି ମେଘୁଆ ପାଗ ଯେହେତୁ। ତ ଆଜି ଜଣାପଡ଼ିଲାନି। ମୋତେ ନିଦ ଲାଗୁଥିଲା। ଆଶୁ ଆମର ଶୋଇପଡ଼ିକି ଉଠି ସାରିଲାଣି। ଉଠିକି ବର୍ତ୍ତମାନ ଆମେ ଖାଇଲୁ। ତ ଖାଇନଥିଲୁ, ସେ ଶୋଇପଡ଼ିଥିଲା ସେମିତି, ତ ମୁଁ ଖାଇନଥିଲି। ଆଉ ସେ ନ ଖାଇଲେ ତ ମୁଁ ଖାଏନି, ଆପଣ ଜାଣିଥିବେ ଭଲ ଭାବରେ। ତ ସେଥିପାଇଁ ସେ ଉଠିଲା ଦେଇକି ଏବେ ଖାଇଲୁ। ପୁଣି ବସି ପଡ଼ିଲି ମୋର କ୍ରାଫ୍ଟରେ। ସୋ ଦେଖିପାରୁଥିବେ, ଏଠି ମୁଁ ପେଣ୍ଟ କରିଛି କଲର୍। ସୋ କଲର୍ କରିସାରେ ଦେନ୍ ଆପଣଙ୍କୁ ସେୟାର କରିବି, ଠିକ୍ ଅଛି। ତ ଇଭିନିଂ ହେଇଗଲାଣି, 5ଟା ହେଇଗଲାଣି ବର୍ତ୍ତମାନ। ଆଶୁ ଯିବ ଟ୍ୟୁସନ୍। ବାହାରେ ତ ବାରିଶ ହେଉଛି, ବଟ୍ ଦେଖିବା ଯଦି ଟିକେ ଛାଡ଼ିଯିବ ତ ତା ବାପା ଆସିଲେ ଯିବେ ମାନେ। ତାପରେ ମୋତେ ବି ଟିକେ ମାର୍କେଟ ଯିବାର ଅଛି ଆଜି। ମୁଁ କହିଥିଲି ନା, ଯେଉଁ କପଡ଼ା ଦେଇଛି ସିଲେଇ କରିବା ପାଇଁ, ସୋ ତାକୁ ଦେଖିବା ଆଜି ସିଲେଇ ହେଇଛି କି ନାହିଁ, ଯାଇ ନହେଲେ ନେଇକି ପଳେଇ ଆସି ଭାବୁଛି ଆଜି, କାରଣ ବହୁତ ଲେଟ୍ ହେଇଗଲାଣି। କାରଣ ତାଙ୍କୁ ଯେତିକି ଡେଟ୍ ଦିଆହେଇଥିଲା ତାଠୁ ଅଧିକ ସମୟ ଦିଆହେଲାଣି, ସେ ପର୍ଯ୍ୟନ୍ତ କରୁନାହାନ୍ତି। ମୁଁ ନହେଲେ ନେଇ ଆସିବି ଭାବୁଛି। ତ ଦେଖିବା ଯିବା କେତେବେଳେ, ବର୍ଷା ଟିକେ ଛାଡ଼ିଗଲେ ଯିବା ଆଉ। ତ ସୋ ଫ୍ରେଣ୍ଡସ୍, କ'ଣ କହିବି, ଆଉ ତ କିଛି ନାହିଁ। ଆପଣ ତ ମର୍ଣ୍ଣିଂ ଟୁ ଇଭିନିଂ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଆପଣଙ୍କୁ ସେୟାର କଲି, କ'ଣ କରୁଛି କ'ଣ ନାହିଁ। ସୋ I Hope କି ଆପଣଙ୍କୁ ଭଲ ଲାଗିଥିବ ଆଜିର ଏଇ ଭିଡ଼ିଓଟି। ଯଦି ଭଲ ଲାଗିଥାଏ, ଦେନ୍ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା, କାରଣ ୟା ପରେ ଆଉ କ'ଣ ଦେଖିବାର ଅଛି? କିଛି ତ ନାହିଁ। ବର୍ତ୍ତମାନ ତ ରୋଷେଇ ବି ନାହିଁ, କାରଣ 7ଟା ବେଳକୁ ଯାଇକି ରୋଷେଇ ହେବ। ତ ଆଉ ତ କିଛି ସେୟାର କରିବାର ନାହିଁ। ଆଜିର ମର୍ଣ୍ଣିଂ ଟୁ ଇଭିନିଂ ଆପଣଙ୍କୁ ଭିଡ଼ିଓ ସେୟାର କରିଦେଲି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖିବା କ'ଣ ଭିଡ଼ିଓ ହେଉଛି ଜଣାପଡ଼ିବ ଆଗକୁ। ଆପଣମାନେ ଭିଡ଼ିଓ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ ନେକ୍ସଟ କେଉଁ ଭିଡ଼ିଓ ଡାଲିବି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ତାକି ଆପଣମାନଙ୍କୁ ମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ ଯେ ନା ମୁଁ ଏ ଭିଡ଼ିଓ ପକେଇଛି, ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ।